ଗାଇଜ୍, ଏଟା ଗୋଟେ ମ୍ୟାକବୁକ୍ ପ୍ରୋର ଫିଲିଙ୍ଗସ୍ ଆସୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଆପଣମାନେ ତାକୁ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ନେଇପାରିବେ। ଫାଷ୍ଟ ପ୍ରାଇମେରୀ ଲ୍ୟାପଟପ୍ ଆପଣମାନେ ଗୋଟେ ୱିଣ୍ଡୋ ଅପରେଟିଂ ସିଷ୍ଟମକୁ ନିଅନ୍ତୁ କିମ୍ବା ମ୍ୟାକବୁକ୍ ପ୍ରୋ ନିଅନ୍ତୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 40 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଗୋଟେ ମସ୍ତ ଧମାକେଦାର ବ୍ଲଗ୍ ଗୋଟେ ରହିଛି, ଯେଉଁଟାକି ଅନବକ୍ସିଂ ରହିଛି। ତ ଗାଇଜ୍, ଆପଣମାନେ ସମସ୍ତେ ୱେଟ୍ କରନ୍ତୁ। ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଗାଇଜ୍, ବର୍ତ୍ତମାନ ମୁଁ ଆମ ଚାନ୍ଦବାଲି ବ୍ରିଜ୍ ପାଖରେ ଛିଡ଼ା ହେଇଛି। ତ ଗାଡ଼ି ପୁରା ସାଇଡ଼ରେ ରଖିକି। ତ ଗାଇଜ୍, ପବନ ଜୋରସେ ହେଉଛି, ଚୁଟି ପୁରା ଦୋହଲି ଯାଉଛି ଗାଇଜ୍। ତ ବହୁତ ଦିନ ପରେ ଆଜି ଗୋଟେ ମସ୍ତ ଅନବକ୍ସିଂ ଗୋଟେ ପେସ୍ କରୁଛି। ତ ଗାଇଜ୍, ଆପଣମାନେ ବାସ୍ ୱେଟ୍ କରନ୍ତୁ। ତ ଗାଇଜ୍, ଗାଡ଼ି ଏଇଠି ସାଇଡ଼୍ କରି ରଖିଛି। ଏଇଟା ହେଉଛି ଆମ ଚାନ୍ଦବାଲି ବ୍ରିଜ୍ ଜଷ୍ଟ ଟିକେ ଆଗକୁ। ଏଇଟା ଦେଖନ୍ତୁ, DJI ଅସ୍ମୋ ପକେଟ୍ କ୍ୟାମେରାର ଖୋଳଟା ବି ଅଛି। ଚାଲନ୍ତୁ ଗାଇଜ୍, ଗାଡ଼ିକି ଆମେ ଅନଲକ୍ କରିବା। ଏବେ ଘରକୁ କଟଲି ମାରିବା। ଲକ୍ ପକାଇଲା ପରେ ଆପଣମାନେ ସବୁ ଦେଖିପାରିବେ। ତ ଗାଇଜ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଗୋଟେ ମସ୍ତ ବାଲା ଅନବକ୍ସିଂ ପେସ୍ କରୁଛି, ଯେଉଁଟାକି ରହିଛି ଗୋଟେ ଲ୍ୟାପଟପ୍ର। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ସେ ଲ୍ୟାପଟପ୍। ତ ଏଇଟା ଫ୍ଲିପକାର୍ଟରେ ଆଭେଲେବୁଲ୍ ରହିଛି, ଯାହାର ପ୍ରାଇସ୍ ବର୍ତ୍ତମାନ ଅଛି 19,999, ମାନେ 19,999, 19,999 ଟଙ୍କା। ତ ଗାଇଜ୍, ଫାଷ୍ଟ ଅଫ୍ ଅଲ୍ ତାର ଇଣ୍ଟ୍ରୋ ଆମେ ଷ୍ଟାର୍ଟ କରିବା। ତ ଇଣ୍ଟ୍ରୋରେ ଏଟାର ହେଉଛି HP Chromebook Kompanio MediaTek laptop। ତ ଗାଇଜ୍, ଦେଖନ୍ତୁ ତାର ପରଫର୍ମାନ୍ସ, ତାର ଓଭରଭ୍ୟୁ। ତ ଗାଇଜ୍, ଦେଖନ୍ତୁ, ତାର ଲୁକ୍ଟା ଏମିତି କିଛି ରହିଛି। ଆଉ ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ guys, snow white colour available ଅଛି। ସ୍ପେଶିଆଲି ଏହାର ତିନିଟା କଲର୍ ଭେରିଆଣ୍ଟ ଅଛି। ଗୋଟେ ଅଛି ଗ୍ରେ, ଆଉ ଗୋଟେ ଅଛି ରୟାଲ ବ୍ଲୁ, ଆଉ ଗୋଟେ ଅଛି ସ୍ନୋ ହ୍ୱାଇଟ୍। ତ ଫିଲହାଲ ମୋତେ ସ୍ନୋ ହ୍ୱାଇଟ୍ କଲର୍ଟା ମସ୍ତ ଲାଗିଲା, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଫିଲହାଲ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା, ତ ମୁଁ ଏଇଟା ୱେଟ୍ କରିକି ଏଟାକୁ ପରଚେଜ୍ କଲି, ଯେଉଁଟାକି ଆଜି ଆସିଲା ଫ୍ଲିପକାର୍ଟରୁ। ତ ଗାଇଜ୍, ଚାଲନ୍ତୁ ଆମେ ତାକୁ ଓପନ୍ କରିକି ଦେଖିବା। ଅନବକ୍ସିଂ ମୁଁ କରିବା ପୂର୍ବରୁ ତାର ଯେଉଁ ଖୋଳ ଗୁଡ଼ା ଆସିଥିଲା, ତାକୁ ମୁଁ ସବୁ କାଢ଼ିକି ପକାଇ ଦେଇଛି। ଟାଇମ୍ଟା ଲସ୍ କାହିଁକି ବେକାରଟା କରିବି ଆପଣମାନଙ୍କ ପାଇଁ। ତ ଗାଇଜ୍, ଦେଖନ୍ତୁ, ଏମିତି କିଛି ରହିଛି ତାର ଡିସପ୍ଲେ, ଯେଉଁଟାକି କ୍ରୋମ୍ ଅପରେଟିଂ ସିଷ୍ଟମ୍। ତ ଗାଇଜ୍, ଏଇଟା ଓପନ୍ ହେଇଗଲା। ଏଇଟା ଫୋଲ୍ଡିଂ ହେଲେ ଏଇଟା ଅଲରେଡ଼ି ଓପନ୍ ହେଇଯିବ। ଏଟାର ଭଏସ୍ କମାଣ୍ଡ ରହିଛି, ଟଚ୍ ପ୍ୟାନେଲ୍ ରହିଛି।
Chromebox spoken feedback is ready.
ତ ଗାଇଜ୍, ଏଟା 11 ଇଞ୍ଚର ଡିସପ୍ଲେ ୟାର ରହିଛି। ତ ଗାଇଜ୍, ଦେଖନ୍ତୁ, ତାର କିପ୍ୟାଡ଼ଟା ପୁରା ମସ୍ତ ରହିଛି, କିବୋର୍ଡ଼ଟା ପୁରା ଜବରଦସ୍ତ ଗାଇଜ୍ ରହିଛି। ଏଟା ଗାଇଜ୍, ଏଟା ଗୋଟେ ମ୍ୟାକବୁକ୍ ପ୍ରୋର ଫିଲିଙ୍ଗସ୍ ଆସୁଛି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଚାଲନ୍ତୁ, ଏବେ ୟାର ସ୍ପେସିଫିକେସନ୍ ମୁଁ ଆପଣଙ୍କ ସହିତ ପେସ୍ କରୁଛି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का, हाँ।
ତ ଗାଇଜ୍, ଚାଲନ୍ତୁ, ୟାର ବର୍ତ୍ତମାନ ସ୍ପେସିଫିକେସନ୍ ମୁଁ ଡିସ୍କସ୍ କରିବି। ତ ଏହାର ନାଁ ହେଉଛି HP Chromebook MediaTek Kompanio 500, ଯେଉଁଟାକି ରହିଛି 4 GB, 64 ଜିବିର ଷ୍ଟୋରେଜ୍। ତ ଚାଲନ୍ତୁ ଗାଇଜ୍, ୟାର ଅପରେଟିଂ ସିଷ୍ଟମ୍ କ'ଣ, କ'ଣ କ'ଣ ଡିଟେଲ୍ସ ୟାର ରହିଛି, ବର୍ତ୍ତମାନ ମୁଁ ଡିସ୍କସନ୍ କରିବି। ତ ଗାଇଜ୍, ଏଟା ହେଉଛି 11.6 ଇଞ୍ଚର HD touch IPS display। ତ ଗାଇଜ୍, ଏଟାର ସିରିଜ୍ ହେଉଛି Chromebook, snow white colour available ରହିଛି ଆଉ ତାର ପ୍ରୋସେସିଂ ଆଣ୍ଡ ମଲ୍ଟିଟାସ୍କିଂ ଆଭେଲେବୁଲ୍ ରହିଛି। ତ ଗାଇଜ୍, ୟାର ବ୍ୟାଟେରୀ ବ୍ୟାକଅପ୍ 15 ଘଣ୍ଟା ଇଜିଲି ରହିପାରିବ। ତ ଏଟା ଗାଇଜ୍ ନିଜ ନିଜ ଉପରେ ଡିପେଣ୍ଡ କରେ, ଆପଣ ଏହାକୁ କିଭଳି ଭାବରେ ୟୁଜ୍ କରିବେ। ତ ଗାଇଜ୍, ବ୍ୟାଟେରୀ ସେଲ୍ ୟାର ଦୁଇଟା ଅଛି, ଯେଉଁଟାକି ଆଟାଚ୍ ବ୍ୟାଟେରୀ। ଆଉ ବ୍ରାଣ୍ଡ ନେମ୍ ହେଉଛି ମିଡ଼ିଆଟେକ୍, ପ୍ରୋସେସର ହେଉଛି ମିଡ଼ିଆଟେକ୍ କମ୍ପାନୀ 500। ଆଉ ତାର ଗାଇଜ୍ ରାମ୍ ହେଉଛି 4 GB, storage capacity 64 GB। ତାର ଚିପସେଟ୍ ଅଛି ମିଡ଼ିଆଟେକ୍। ଏଟାର ଓନ୍ଲି ଅପରେଟିଂ ସିଷ୍ଟମ୍ ହେଉଛି କ୍ରୋମ୍ ଅପରେଟିଂ ସିଷ୍ଟମ୍। ତ ଗାଇଜ୍, ଆପଣମାନେ SD card ବି ଆକୁ ଲଗେଇ ପାରିବେ। ଏଟା ୟାର ଟଚ୍ ସ୍କ୍ରିନ୍ ଆଭେଲେବୁଲ୍ ରହିଛି। ତ ବିଲ୍ଡ କ୍ୱାଲିଟି ବି ଗାଇଜ୍ ଦେଖନ୍ତୁ, ମସ୍ତ, ପୁରା ଜବରଦସ୍ତ ରହିଛି। ତ ଗାଇଜ୍, ଦେଖନ୍ତୁ, ଏପଟ ସାଇଡ଼୍ରେ ଏଟା SD card entry କରିବା ପାଇଁ ରହିଛି। ଏଟା ହେଉଛି ଚାର୍ଜିଂ ପୋର୍ଟ। ଏପଟା ହେଉଛି 3.5 mm headphone jack। ତ ଗାଇଜ୍, ଏପଟରେ ଯେଉଁଟାକି ଅଛି ଗାଇଜ୍ ଦେଖନ୍ତୁ, USB drive ଗୋଟେ ଦେଇଛି। ସ୍ପେଶିଆଲି ୟାର ଗୋଟିଏ ଖାସିୟତ ରହିଲା ତାର ଚାର୍ଜର ସି ଟାଇପ୍ ଚାର୍ଜିଂ। ଆପଣମାନେ ଇଜିଲି ଯେଉଁଟା ମୋବାଇଲରେ ଯେଉଁଟା ଚାର୍ଜ କରୁଛନ୍ତି, ସେଇ ସି ଟାଇପ୍ ଚାର୍ଜରରେ ଏଟା ଆଭେଲେବୁଲ୍ ହେଇପାରିବ। ତ ଗାଇଜ୍, ଦେଖନ୍ତୁ, ଏଟାର ସି ଟାଇପ୍ ଚାର୍ଜିଂ ରହିଛି, ସି ଟାଇପ୍ ଚାର୍ଜିଂ କେବୁଲ୍। ଏଟା ଗାଇଜ୍ ଇଜିଲି ଆପଣମାନେ ମୋବାଇଲ ଚାର୍ଜରରେ ଚାର୍ଜ କରିପାରିବେ ଆଟାଚ୍ କରିକି।
ସେଇଟା ହେଉଛି ଗାଇଜ୍ ଏହାର ଖାସିୟତ। ଏଟା ଓନ୍ଲି ଆପଣମାନେ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ଆପଣମାନେ ୟାକୁ ନେଇପାରିବେ। ଯେଉଁମାନେ ଫାଷ୍ଟଲି ଲ୍ୟାପଟପ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଏଟା ଆପଣମାନେ ନେବେନି, କାହିଁକିନା ସେଟାରେ ୱିଣ୍ଡୋ ରହିଛି, ଏଟାରେ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ନାହିଁ। ଓନ୍ଲି କ୍ରୋମ୍ ଅପରେଟିଂ ସିଷ୍ଟମ୍ ଏହାର ଆଭେଲେବୁଲ୍ ରହିଛି। ଯେଉଁମାନେ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ୟାକୁ ନେଇପାରିବେ, କିଛି ବ୍ଲଗ୍ ବଗେରା ଏଡ଼ିଟିଂ କରିବା ପାଇଁ, କିଛି ଅନଲାଇନ୍ ଜିନିଷ ପରଚେଜ୍ କରିବା ପାଇଁ କିମ୍ବା କିଛିଟା ବିଜନେସ୍ କରିବା ପାଇଁ, ସେୟାର ମାର୍କେଟିଂ ୟୁଜ୍ କରିବା ପାଇଁ ଆପଣମାନେ ୟାକୁ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ନେଇପାରିବେ। ଇଜିଲି ପୋର୍ଟେବୁଲ୍, ଯୁଆଡ଼େ ନାହିଁ ସିଆଡ଼େ ନେଇପାରିବେ। ଲାଇଟ୍ ୱେଟ୍ ରହିଛି, ଛୋଟ ସାଇଜ୍ ବି ରହିଛି। ତ ଗାଇଜ୍, ମସ୍ତ ହେଇଛି। ତ ମୋତେ ଏଇଟା ସ୍ପେଶିଆଲି ବହୁତ ଭଲ ଲାଗିଲା। ତାର କ୍ରୋମ୍ ବୁକ୍ ଡିଜାଇନଟା ଦେଖନ୍ତୁ, ସବୁବେଳେ କ୍ରୋମ୍ ବୁକ୍ର ବ୍ରାଣ୍ଡିଂ ଏହାର ରହିଛି। ତ ଗାଇଜ୍, ମସ୍ତ ଲାଗିଲା। ତ କ'ଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ।
One hour later.
ତ ଗାଇଜ୍, ଏବେ ମୁଁ ଗାଡ଼ି ଭିତରେ ଅଛି। ତ ମୋର ଟୋଟାଲି ସବୁ ଅନବକ୍ସିଂ ଗାଡ଼ି ଭିତରେ ହିଁ ହେଇଛି। ତ ଗାଇଜ୍, କ'ଣ କେମିତି ଲାଗିଲା ଅନବକ୍ସିଂ, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଆପଣମାନେ ତାକୁ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ନେଇପାରିବେ। ଫାଷ୍ଟ ପ୍ରାଇମେରୀ ଲ୍ୟାପଟପ୍ ଆପଣମାନେ ଗୋଟେ ୱିଣ୍ଡୋ ଅପରେଟିଂ ସିଷ୍ଟମକୁ ନିଅନ୍ତୁ କିମ୍ବା ମ୍ୟାକବୁକ୍ ପ୍ରୋ ନିଅନ୍ତୁ, ଆପୋଲୋ ନିଅନ୍ତୁ, ବଟ୍ ଏଟାକୁ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ନେଇପାରିବେ। ଯାହାର କିଛି ନା କିଛି କାମ ଥିବ, ମାନେ ଛୋଟକାଟିଆ କାମ, ଯେଉଁଟାକି ମାନେ ସର୍ଟ ଡ୍ୟୁରେସନ୍ର କାମ ଥିବ, ଯେଉଁଟାକି ବ୍ଲଗ୍ ଏଡ଼ିଟିଂ ପାଇଁ ଆପଣମାନେ ପୋର୍ଟେବୁଲ୍ ତାକୁ ଯେଉଁଠି ପାର ସେଠି ନେଇପାରିବେ। ଯେଉଁଠି ସପୋଜ୍ ଆପଣମାନେ ହୋଟେଲ ଗଲେ, ସେଠି ୱାଇଫାଇ ସିଗ୍ନାଲ୍ ତ ଆଭେଲେବଲ୍ ଥିବ ଗାଇଜ୍। ତ ଆପଣମାନେ ଇଜିଲି ଏଇଟା ପୋର୍ଟେବୁଲ୍ ରହିଛି, ଲାଇଟ୍ ୱେଟ୍ ରହିଛି, ଯେଉଁଟାକି ଆପଣମାନେ ତାକୁ ଇଜିଲି କ୍ୟାରି କରିକି ନେଇପାରିବେ, ଯେକୌଣସି ବ୍ୟାଗ୍ରେ ପୁରେଇକି ନେଇପାରିବେ, ଗାଡ଼ିରେ ବି ରଖିକି ନେଇପାରିବେ। ତ ଗାଇଜ୍, ଆପଣମାନେ ତା ଦେହରେ ବ୍ଲଗ୍ ଏଡ଼ିଟିଂ ବଗେରା କରିପାରିବେ, ଆପଣମାନେ ହ୍ୱାଟ୍ସଆପ୍ ବି ଚଲେଇ ପାରିବେ, ଇନଷ୍ଟା ବି ଚଲେଇ ପାରିବେ, ସବୁ ଜିନିଷ ଆପଣମାନେ କରିପାରିବେ। ତ ଗାଇଜ୍, ବିଲିଂ ବି କରିପାରିବେ, ସବୁ ଜିନିଷ ଆପଣମାନେ ଏଇଟା ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ଆପଣ ନେଇପାରିବେ। ବଟ୍ ପ୍ରାଇମେରୀ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ପ୍ରାଇମେରୀ ହିସାବରେ ଗୋଟେ ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ଆପଣମାନେ ନେଇପାରିବେ। ଏଟାର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ ନଥାଏ ଫିଲହାଲ, ଏଟା ଗୁଗୁଲ କ୍ରୋମ୍ ଅପରେଟିଂ ସିଷ୍ଟମ୍। ଏହାର ଅପରେଟିଂ ସିଷ୍ଟମ୍ ପ୍ୟାନେଲରେ ଦେଖେଇବ କି HP chrome book, ଏମିତି ଓପନ୍ ଆସିବ, ତା ଲୋଗୋ ଦେଖେଇବ, ତାପରେ ଆସିବ କି କ୍ରୋମ୍ ଅପରେଟିଂ ସିଷ୍ଟମ୍, କ୍ରୋମ୍ OS ଲେଖିବ। ତ ଗାଇଜ୍, ସ୍ପେସିଆଲି ଏଟା ଆପଣମାନେ ସେକେଣ୍ଡାରୀ ଲ୍ୟାପଟପ୍ ହିସାବରେ ନେଇପାରିବେ।
Everybody,